କାହିଁକି ମହାପ୍ରଭୁଙ୍କୁ ବାନ୍ଧି ଦିଆଗଲା? ପୁଣି ଦିନେ ନୁହେଁ, 3 ଦିନ ପାଇଁ ଜଗମୋହନରେ ବନ୍ଧା ହୋଇ ରହିଲେ ମହାପ୍ରଭୁ। ଜନ୍ମବେଦୀକୁ ଯାଇ ରତ୍ନବେଦୀକୁ ଫେରିବା ବେଳେ ଏମିତି କ'ଣ ଘଟିଲା, ଯେଉଁଥିପାଇଁ ବାଧ୍ୟ ହୋଇ ମହାପ୍ରଭୁଙ୍କୁ ବାନ୍ଧି ଦିଆଗଲା? ହଁ ଦର୍ଶକ ବନ୍ଧୁ, ସେଦିନ ରଥଯାତ୍ରାରେ ଠାକୁର ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିଲେ। ଶ୍ରୀକ୍ଷେତ୍ରରୁ ଭକ୍ତମାନେ ବାହୁଡ଼ି ଯାଇଥିଲେ। ଅଳ୍ପ କେତେଜଣ ଭକ୍ତ ରହିଯାଇଥିଲେ। ବାହୁଡ଼ା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିଲା। ଠାକୁର ବାହୁଡ଼ିବା ପାଇଁ ଆଡ଼ପ ମଣ୍ଡପ ଓହ୍ଲାଇଥିଲେ, ହେଲେ ରଥ ପ୍ରସ୍ତୁତ ନଥିଲା। ବାହୁଡ଼ା ଦଶମୀ ସୁଦ୍ଧା କୌଣସି ରଥ ନାକଚଣା ଦ୍ୱାରା ସମ୍ମୁଖକୁ ଆସିନଥିଲା। ତେଣୁ ବାଧ୍ୟ ହୋଇ ଠାକୁରଙ୍କୁ ଜଗମୋହନରେ ବନ୍ଧାଯାଇ ରଖାଗଲା। ବାହୁଡ଼ା ଦିନ ସଞ୍ଜ ସୁଦ୍ଧା ବଡ଼ ଠାକୁର ଓ ଦେବୀଙ୍କର ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ଲାଗିଥିଲା। ଏହାପରେ ବର୍ଷା ହେବାରୁ ନନ୍ଦିଘୋଷ ରଥ ବୁଲିପାରିଲା ନାହିଁ। ଆଉ 2 ଦିନ ପରେ ରଥ ବୁଲିଲା। ହେଲେ ସେତେବେଳକୁ 3 ଦିନ ଧରି ଠାକୁର ଜଗମୋହନରେ ବନ୍ଧା ହୋଇ ରହିବା ପରେ ରତ୍ନବେଦୀକୁ ବାହୁଡ଼ିଥିଲେ, ଯାହାକୁ ନେଇ ଇତିହାସରେ ପ୍ରମାଣ ରହିଛି। ସମୟ ଥିଲା 1879 ମସିହା। ଶୟନ ଏକାଦଶୀ ଦିନ ମଧ୍ୟ ରଥ ଉପରେ ସୁନାବେଶ ହୋଇପାରିଲା ନାହିଁ। ଶୋଇଥିବା ଠାକୁରଙ୍କୁ ରଥରେ ଆଣି ସିଂହଦ୍ୱାରରେ ପହଞ୍ଚାଇ ଦିଆଗଲା। ସେହି ବର୍ଷ ରଥଯାତ୍ରା ପାଇଁ ସକାଳ 9ଟାରେ ପହଣ୍ଡି ଆରମ୍ଭ ହୋଇଥିଲା। ଅପରାହ୍ନ 3ଟା ସୁଦ୍ଧା ରଥ ଟଣା ହୋଇଥିଲା। ପ୍ରଥମେ ବଡ଼ ଠାକୁରଙ୍କ ରଥ ଟଣା ହୋଇ ଶରଧାବାଲି ଗଲା। ରଥଯାତ୍ରା ପରଦିନ ଦେବୀ ସୁଭଦ୍ରାଙ୍କ ରଥ ଟଣା ହୋଇ ଗୁଣ୍ଡିଚା ଘରେ ଲାଗିଥିଲା। ଆଉ ଏହାର ପରଦିନ ଅପରାହ୍ନ 4ଟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହୋଇଥିଲା। ହେଲେ ଅଧା ବାଟରେ ରଥ ଟାଣୁଥିବା କାଳି ପିଠିଆଙ୍କ ମଧ୍ୟରୁ 4 ଜଣଙ୍କ ଉପରେ ହଠାତ୍ ଚଢ଼ି ଯାଇଥିଲା ରଥ। ଆଉ ସେଥିମଧ୍ୟରୁ 2 ଜଣଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ରଥ ବାଘ ଆଖଡ଼ା ମଠ ପାଖରେ ପହଞ୍ଚିଥିଲା। ଆଉ 4 ଦିନରେ ରଥ ଲାଗିବା ପରେ ପଞ୍ଚମ ଦିନ ଅର୍ଥାତ୍ ହେରା ପଞ୍ଚମୀରେ ଆଡ଼ପ ମଣ୍ଡପକୁ ବିଜେ ହୋଇଥିଲେ ମହାପ୍ରଭୁ ଜଗନ୍ନାଥ। Bureau report, Odisha Bhaskar.